24 ପ୍ରହର ନାମ ସଂକୀର୍ତ୍ତନରେ ମୃଦଙ୍ଗ ଓ କରତାଳ ସହ ଉଠୁଛି ପଡ଼ୁଛି କେନ୍ଦୁଝର ଜିଲ୍ଲାର ଘଟଗାଁ ବ୍ଲକ ଅନ୍ତର୍ଗତ ହଳଧରପୁର ଗ୍ରାମର ପୁରୁଣା ସାହି। କହି ରଖିବୁ, 24 ପ୍ରହର ନାମ ସଂକୀର୍ତ୍ତନ ହେଉଛି 24 ଘଣ୍ଟା 3 ଦିନ ଧରି ଚାଲୁଥିବା ଏକ ଅଖଣ୍ଡ ହରିନାମ ମହାଯଜ୍ଞ, ଯେଉଁଥିରେ ଭକ୍ତମାନେ ମୃଦଙ୍ଗ ଓ କରତାଳ ସହ ହରେ କୃଷ୍ଣ ହରେ ରାମ ମହାମନ୍ତ୍ର ଗାନ କରିଥାନ୍ତି। ଏହି ନାମଯଜ୍ଞ ଓଡ଼ିଶାର ବିଭିନ୍ନ ଗ୍ରାମରେ ଏହା ପରମ୍ପରା ଭାବେ ଆୟୋଜିତ ହୋଇଥାଏ, ଯେଉଁଠାରେ ଶ୍ରଦ୍ଧାଳୁମାନେ ସାମୂହିକ ଭାବେ ଅଂଶଗ୍ରହଣ କରି ଭକ୍ତିମୟ ପରିବେଶ ସୃଷ୍ଟି କରିଥାନ୍ତି। ସେହିପରି ଚଳିତ ବର୍ଷ ଘଟଗାଁ ବ୍ଲକ ଅନ୍ତର୍ଗତ ହଳଧରପୁର ଗ୍ରାମର ପୁରୁଣା ସାହି ସଂକୀର୍ତ୍ତନ ମଣ୍ଡଳୀ ଏବଂ ଗ୍ରାମର ଲୋକମାନେ ଏକଜୁଟ ହୋଇ ଶ୍ରୀ ଶ୍ରୀ ଗୌରାଙ୍ଗ ମହାପ୍ରଭୁଙ୍କର ପଞ୍ଚମ ବାର୍ଷିକ 24 ପ୍ରହର ନାମଯଜ୍ଞ ପାଳନ କରୁଥିବା ଦେଖାଯାଇଛି, ଯାହା ହଳଧରପୁର ପୁରୁଣା ସାହି କୀର୍ତ୍ତନ ମଣ୍ଡପଠାରେ 8 ତାରିଖ ବୁଧବାର ଦିନ ଅଧିବାସ ହୋଇଥିବା ବେଳେ 9 ତାରିଖ ଗୁରୁବାର ଅଖଣ୍ଡ ନାମଯଜ୍ଞ, 10 ତାରିଖ ଶୁକ୍ରବାର ଅଖଣ୍ଡ ନାମଯଜ୍ଞ ସହିତ ପ୍ରସାଦ ସେବନ, 11 ତାରିଖ ଦିନ ଅଖଣ୍ଡ ନାମଯଜ୍ଞ ସହିତ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। 12 ତାରିଖ ରବିବାର ପୂର୍ଣ୍ଣାହୁତି ଓ ନଗର କୀର୍ତ୍ତନ କରାଯିବା ନେଇ ସୂଚୀ ପ୍ରସ୍ତୁତ ହୋଇଛି। ଏହି 24 ପ୍ରହର ନାମ ସଂକୀର୍ତ୍ତନରେ ଛଅଟି ସଂକୀର୍ତ୍ତନ ମଣ୍ଡଳୀକୁ ନିମନ୍ତ୍ରିତ କରାଯାଇଛି। ହଳଧରପୁର କୀର୍ତ୍ତନ ମଣ୍ଡଳୀ ପୁଅ ଦଳ, ମୟୂରଭଞ୍ଜ ମରଡ଼ା ବାରିପଦା ଝିଅ ଦଳ, ଦିଗ୍ରି ଅସ୍ତିଆ ବାରିପଦା ପୁଅ ଦଳ, ପଳାସବନ୍ଧା ବାରିପଦା ଝିଅ ଦଳ, ଖଡ଼ି ପାହାଡ଼ି ବାରିପଦା ପୁଅ ଦଳ ଏବଂ ଗହଳମୁଣ୍ଡା ବାରିପଦା ଝିଅ ଦଳ। ତିନୋଟି ପୁଅ ଦଳ ସହିତ ତିନୋଟି ଝିଅ ଦଳ ଏଥିରେ ଅଂଶଗ୍ରହଣ କରୁଥିବା ବେଳେ ବିଶେଷ ଆକର୍ଷଣ ରହିଛି ଝିଅ ସଂକୀର୍ତ୍ତନ ମଣ୍ଡଳୀ, ଯାହାକୁ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରରୁ ଆବାଳ ବୃଦ୍ଧ ବନିତା ଛୁଟି ଆସିଛନ୍ତି 24 ପ୍ରହର ନାମଯଜ୍ଞ ଦେଖିବା ପାଇଁ, ଯାହା ବିଶେଷ ଆକର୍ଷଣ ରହିଛି। ଉକ୍ତ ନାମଯଜ୍ଞରେ ହଳଧରପୁର ଗ୍ରାମର ପୁରୁଣା ସାହି ସହିତ ସମସ୍ତ ଗ୍ରାମବାସୀ ଏବଂ ଆଖପାଖ ଅଞ୍ଚଳର ଲୋକଙ୍କ ବିଶେଷ ସହଯୋଗ ଥିବା ଦେଖାଯାଇଛି। Bureau report, Odisha news TV.